ପୁଣି ଥରେ ସକ୍ରିୟ ବାଘଛାଲ ରାକେଟ୍। ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଇନ୍ଦା ଗାଁରୁ ଜବତ ହୋଇଛି କଲରପତରିଆ ବାଘର ଛାଲ। ଛତିଶଗଡ଼ ପୋଲିସ ଓ ବନ ବିଭାଗର ମିଳିତ ଟିମ୍ ଚଢ଼ାଉ ପରେ ଏହି ବାଘ ଛାଲ ଜବତ ହୋଇଛି। ତେବେ ଏହାସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନଙ୍ଗଲବୋଡ଼ ଗାଁର ସଞ୍ଜୟ ବାଘ ବୋଲି ଯାହା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ ଛତିଶଗଡ଼ ବନ ବିଭାଗ ଓ ପୋଲିସ ଓଡ଼ିଶା ସୀମାନ୍ତ ତାଲାକୋଟ ରାସ୍ତାର ଧୋବେନ ନାଳ ପାଖରେ ରହିଥିଲେ। ସେଠାରେ ଗ୍ରାହକଙ୍କୁ ଅପେକ୍ଷା କରି ରହିଥିବା ସଞ୍ଜୟ ବାଗଙ୍କୁ ସନ୍ଦିଗ୍ଧ ଅବସ୍ଥାରେ କାବୁ କରାଯାଇଛି। ତାଙ୍କ ପାଖରେ ଥିବା ଧଳା ବ୍ୟାଗ୍ରେ କଲରପତରିଆ ବାଘର ଛାଲ ଥିବା ଜଣାପଡ଼ିଥିଲା। ତାଙ୍କୁ ଗିରଫ କରାଯାଇ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ରୁଜୁ କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଜବତ ବାଘଛାଲ ଓଡ଼ିଶା ଜଙ୍ଗଲର କି ଛତିଶଗଡ଼ ଜଙ୍ଗଲର, ସେ ନେଇ ଏବେ ଯାଏ ଜଣାପଡ଼ିନି। ଏନେଇ ଅଧିକ ତଦନ୍ତ କରୁଛି ବନ ବିଭାଗ। ଛତିଶଗଡ଼ ପୋଲିସ ମଧ୍ୟ ଏନେଇ ତଦନ୍ତ କରୁଛି। ଗତ କିଛିଦିନ ତଳେ ମୈନପୁର ଅଞ୍ଚଳରୁ ହିଁ ଚୋରା ଚାଲାଣ ବେଳେ ଏକ ବଜ୍ରକାପ୍ତା ଜବତ କରି ଜଣଙ୍କୁ ଗିରଫ କରିଥିଲା ଛତିଶଗଡ଼ ପୋଲିସ।
नुआपाड़ा क्षेत्र का एक व्यक्ति है जो तेंदुआ का खाल लेके ग्राहक की तलाश कर रहा है, तो हमारी टीम उसी दौरान ग्राहक बन के उसको पकड़ा और आरोपी का नाम है संजय बाग और पिता का नाम जगदीश बाग है, उम्र करीब 29 वर्ष है, जो नांगल बोर्ड तहसील सीनापाली नुआपाड़ा का रहने वाला है।